କେନ୍ଦ୍ରାପଡ଼ାର ଏସ୍ପି ନୀତି ଶେଖରଙ୍କର ଭିଡ଼ିଓ ଭାଇରାଲ ହେବା ପରେ ଆଜି ବିଧାନସଭାରେ ହଙ୍ଗାମା ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ପାଇଁ ପାଟକୁରା ଯାଉଥିଲେ। କେନ୍ଦ୍ରାପଡ଼ାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ପହଞ୍ଚିଥିଲା, ହେଲିପ୍ୟାଡ୍ ନିକଟରେ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ସୁଚାରୁ ରୂପେ ତୁଲାଇବା ପାଇଁ ପୋଲିସ ବନ୍ଦୋବସ୍ତ ରହିଥିଲା। ଏଠି ମିଡ଼ିଆ ପ୍ରତିନିଧିମାନେ ବି ଥିଲେ। ଆଉ ଏତିକି ବେଳେ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ କ୍ଷୁବ୍ଧ ହୋଇଯାଇଥିଲେ ଏସ୍ପି ନୀତି ଶେଖର। ଏସ୍ପି ନ୍ୟୁଜ୍ 18ର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ନେଇ ଯେଉଁ ଭିଡ଼ିଓ ଆସିଛି, ଏଥିରେ ଆମେ ଦେଖୁଛୁ ଯେ ଏସ୍ପି ଏବଂ ସାମ୍ବାଦିକଙ୍କ ଭିତରେ କିଭଳି ଯୁକ୍ତିତର୍କ ହେଉଛି ଏବଂ ଠେଲି ଦେବା ପାଇଁ ଉଦ୍ୟମ ହେଉଛି ଏବଂ ଏସ୍ପି ହାତ ଉଠାଉଛନ୍ତି। ଏ ଭିଡ଼ିଓ ଆମର ହସ୍ତଗତ ହୋଇଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଛି। ସଂଯୋଗବଶତଃ ଆଜି ବିଧାନସଭାରେ ବିଧାୟକ ଚକ୍ରମଣି କଅଁର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଶ୍ନଟି ଏଇଭଳି ଥିଲା ଯେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ କିଛି ନିୟମ ଅଛି କି? ଏ ପ୍ରଶ୍ନ ବିଧାୟକ ଜଣକ ପଚାରିଥିଲେ। ଆଉ ଉତ୍ତରରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଲିଖିତ ଆକାରରେ ଯେଉଁ ଉତ୍ତର ରଖିଛନ୍ତି, ତାହା ହେଉଛି ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ କୌଣସି ସ୍ୱତନ୍ତ୍ର ନିୟମ ନାହିଁ। ଯଦି ନିୟମ ନାହିଁ, ତାର ଅର୍ଥ ବୋଧହୁଏ ଏଇଆ ନୁହେଁ ଯେ ଏସ୍ପି ହାତ ଉଠାଇ ପାରିବେ। କେନ୍ଦ୍ରାପଡ଼ାରେ ଏସ୍ପି ହାତ ଉଠାଇଥିବାର ଦୃଶ୍ୟ ସାମ୍ବାଦିକମାନଙ୍କୁ କଷ୍ଟ ଦେଇପାରେ, ବିଧାନସଭାରେ କମ୍ପନ ସୃଷ୍ଟି କରିପାରେ, କିନ୍ତୁ ଏହାର ଏକ ସୁଦୂର ପ୍ରସାରୀ ପ୍ରଭାବ ଅଛି କି? ପୋଲିସଙ୍କ ଭଳି ସାମ୍ବାଦିକଙ୍କ ହାତରେ ଲାଠି ବା ବନ୍ଧୁକ ନାହିଁ। ପୋଲିସ କାହାକୁ ଠେଲିଦେବା ବା ଚାପୁଡ଼ା ମାରିବା ଏକ ସାଧାରଣ ଘଟଣା ହୋଇପାରେ। ଅନେକ ଘଟଣା ଏମିତି ଘଟେ, କିନ୍ତୁ ପଦାକୁ ଆସେ ନାହିଁ। ପୋଲିସ ଅପରାଧୀଙ୍କୁ ନାଲି ଆଖି ଦେଖାଇବାର କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଅଛନ୍ତି, ସେହି ସାଧାରଣ ଲୋକଙ୍କୁ କାହିଁକି ଦୁର୍ବ୍ୟବହାର କରାଯିବ? ନିକଟରେ ଜଣେ ପୋଲିସ କର୍ମଚାରୀ ଏମିତି ଆଉ ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଥିବାର ଦୃଶ୍ୟ ଆମ ସାମ୍ନାକୁ ଆସିଥିଲା, ଯାହା ଚିତ୍ର ଆମ ପାଖରେ ମହଜୁଦ ଅଛି। ସତ୍ୟବାଦୀରେ ଯେଉଁ ଟ୍ରିପଲ ମର୍ଡର ହୋଇଥିଲା, ତିନି ଜଣ ଲୋକ ମର୍ଡରର ଶିକାର ହୋଇଥିଲେ। ଏହି ଘଟଣାରେ ଖବର ସଂଗ୍ରହ ପାଇଁ ଆମ ସାମ୍ବାଦିକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହି ସମୟରେ ପୋଲିସ କର୍ମଚାରୀଙ୍କର ରୋଷର ଶିକାର ହୋଇଥିଲେ ଆମ ସାମ୍ବାଦିକ। ଆମେ ବୁଝିପାରୁନୁ ସାମ୍ବାଦିକଙ୍କ ଉପରେ ଏମାନଙ୍କର ଏତେ ରାଗ କାହିଁକି? ଦ୍ୱିତୀୟ କଥା ହେଉଛି, ସାଧାରଣ ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ ପୋଲିସକୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଦାଦାଗିରି କରିବା ପାଇଁ କାହାର ଅଧିକାର ଅଛି କି ଗୋଟିଏ ଗଣତାନ୍ତ୍ରିକ ଦେଶରେ? କିଏ ଅପରାଧୀ ଏବଂ କିଏ ଭଦ୍ରଲୋକ, ଏହା ଜାଣିବା ଏତେ କଷ୍ଟକର କି? ଥାନା ଭିତରେ ଅପରାଧୀଙ୍କୁ ଯେଉଁଭଳି ବ୍ୟବହାର କରାଯିବାର ଖବର କରାଯାଏ, ସେଇଭଳି ଖବର ସଂଗ୍ରହ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜଣେ ସାମ୍ବାଦିକଙ୍କୁ ସେଇଭଳି ବ୍ୟବହାର କରାଯିବା ଉଚିତ କି? ଅପରାଧୀ ଆଉ ସାମ୍ବାଦିକଙ୍କ ଭିତରେ କିଛି ପାର୍ଥକ୍ୟ ଅଛି କି ନାହିଁ? ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ଉପସ୍ଥିତ ଥିବା ସାମ୍ବାଦିକ ସୁରକ୍ଷା ବ୍ୟବସ୍ଥାକୁ କି ପ୍ରକାର ଚ୍ୟାଲେଞ୍ଜ କରୁଥିଲେ, ଯାହାଫଳରେ ଏସ୍ପିଙ୍କୁ ହାତ ଉଠାଇବା ପାଇଁ ପଡ଼ିଲା? ଯେଉଁଥିପାଇଁ ଜଣେ ପଦସ୍ଥ ଅଫିସର ହାତ ଉଠାଉଛନ୍ତି, ତାର କାରଣ ବୁଝା ପଡ଼ୁନାହିଁ। ପୋଲିସ ଯେମିତି ତାର କାମ କରୁଛି, ସାମ୍ବାଦିକ ମଧ୍ୟ ସେମିତି ନିଜ କାମ କରୁଛନ୍ତି। ସୁରକ୍ଷା ଦେବା ଯେମିତି ପୋଲିସର କାମ, ଖବର ସଂଗ୍ରହ କରିବା ସାମ୍ବାଦିକଙ୍କର କାମ। କୌଣସି ସାମ୍ବାଦିକ ପୋଲିସ ଉପରେ ହାତ ଉଠାଇବାର ସେଭଳି କିଛି ନଜିର ଅଛି କି ଦର୍ଶକ ବନ୍ଧୁ? ତାହେଲେ ସାମ୍ବାଦିକଙ୍କ ଉପରେ ହାତ ଉଠାଇ କେନ୍ଦ୍ରାପଡ଼ାର ଏସ୍ପି କି ପ୍ରକାର ଉଦାହରଣ ସୃଷ୍ଟି କରୁଛନ୍ତି? ଯେତେବେଳେ ଆମେ ନିଜ ନିଜର ପରିଧି ଭିତରେ ରହି କାମ କରୁଛେ, ଏସ୍ପି କାହିଁକି ନିଜ ପରିଧି ଉଲ୍ଲଂଘନ କରୁଛନ୍ତି? ଏହା ପଛର କାରଣ କ'ଣ ଥାଇପାରେ? ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଜଣେ ପୂର୍ବତନ ଏସ୍ପି ହିସାବରେ, ଜଣେ ବରିଷ୍ଠ ପୋଲିସ ଅଫିସର ହିସାବରେ ଆପଣ ବହୁତ ଦିନ କାମ କରିଛନ୍ତି। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଏଇ ଘଟଣା ଗତକାଲି ଘଟିଛି। ପ୍ରଥମେ ମୁଁ କହି ରଖେ, ଇଏ ଗୋଟିଏ ଦୁଃଖଦ କାହାଣୀ, କାରଣ ପୋଲିସ କର୍ମଚାରୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଯୋଉ କାର୍ଯ୍ୟ ସମ୍ପାଦନ କରନ୍ତି, ଉଭୟଙ୍କର ଉଦ୍ଦେଶ୍ୟ ହେଉଛି ଏକ। ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ଏବଂ ଆପଣଙ୍କ ଭାଷାରେ କହିବାକୁ ଗଲେ ସାମ୍ବାଦିକ ବନ୍ଧୁମାନେ ଘଟଣାସ୍ଥଳରେ ପହଞ୍ଚିକିରି ସେ ବି ବହୁତ କଷ୍ଟ ସ୍ୱୀକାର କରିକିରି ସେଠି ପହଞ୍ଚିକିରି ସମ୍ବାଦ ସଂଗ୍ରହ କରନ୍ତି। ଯୋଉ ଭିଡିଓ ଆପଣ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ପ୍ରସାରିତ କରୁଛନ୍ତି, ଯୋଉଠି ଦେଖାଉଛନ୍ତି ଯେ ଏସପି ହାତ ଉଠେଇକିରି ଚାପୁଡ଼ା ମାରିବା ପରି ବ୍ୟବହାର କରୁଛନ୍ତି, ସେ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, କୌଣସି ଘଟଣାସ୍ଥଳରେ ସୁପରିଟେଣ୍ଡେଣ୍ଟ ପୁଲିସ ଯେ ସିଏ ଜଣେ ସାମ୍ବାଦିକଙ୍କୁ ଏପରି ବ୍ୟବହାର କରିବ, ଏ କଥା ମତେ ଟିକେ ଆଶ୍ଚର୍ଯ୍ୟ ବି ଲାଗୁଛି। କାରଣ ମୁଁ ଜାଣେ, ସବୁ ପୁଲିସ କର୍ମଚାରୀ ମାନେ ଜାଣନ୍ତି ଯେ ସାମ୍ବାଦିକ ମାନଙ୍କୁ ଆକ୍ରମଣ କରିବା ବେଆଇନ କାମ। କେବଳ ସାମ୍ବାଦିକ ନୁହେଁ, ଯେକୌଣସି ଲୋକକୁ ବି ଆକ୍ରମଣ କରିବା ବେଆଇନ କାମ। ଶ୍ରୀଯୁକ୍ତ ନୀତି ଶେଖରଙ୍କ ବିରୁଦ୍ଧରେ ଅନ୍ୟମାନଙ୍କ ପରି ଏପରି ପ୍ରକାର ବ୍ୟବହାର ସେ ଆଗରୁ କାହାକୁ କରିଛନ୍ତି ନ କରିଛନ୍ତି, ୟାର ବି କିଛି ସମ୍ବାଦ ନାହିଁ। ସିଏ ଜଣେ କର୍ମଠ ଏବଂ ଜଣେ ସଚୋଟ ପୋଲିସ କର୍ମଚାରୀ ବୋଲି ସେ ଜଣାଶୁଣା। ତେବେ କୋଉ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବହୁତ ଲୋକ ଜନସମାଗମ ହେଇଛି, ବହୁତ ଲୋକ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ହେଲିକପ୍ଟରକୁ ଦେଖିବା ପାଇଁ ସେଠି ଭିଡ଼ କରୁଛନ୍ତି। ଏଇ ସମୟ ଭିତରେ ଯଦି ସାମ୍ବାଦିକ ବନ୍ଧୁ କୋଉଠି ଭିଡ଼ ଭିତରେ ଠେଲାଠେଲି ଏ ଭିତରେ ପଡିଯାଇଥିବେ କି କଣ ପରିସ୍ଥିତି ହେଇଥିବ, ଏମିତି କହିବା ବଡ କଷ୍ଟ। କୋଉ ପରିସ୍ଥିତିରେ
ତ ଆପଣ କହୁଛନ୍ତି SP intentionally ମାରିନାହାନ୍ତି ସାମ୍ବାଦିକଙ୍କୁ?
ଅନୁମାନ କରିବା ବି କଷ୍ଟ।
କିନ୍ତୁ ସାମ୍ବାଦିକଙ୍କ ହାତରେ ବୁମ୍ ଅଛି, କ୍ୟାମେରା ପାଖରେ କ୍ୟାମେରାମ୍ୟାନ ଅଛନ୍ତି, ସାମ୍ବାଦିକଙ୍କୁ ଚିହ୍ନିବା କ'ଣ ଏତେ କଷ୍ଟ ସୁଜଣୀ ବାବୁ?
ନା, ଜମା କଷ୍ଟ ନୁହେଁ, ମୁଁ ସେ କଥା କହୁନି।
ଆଉ ସେ ଧରିଛନ୍ତି, ଆପଣ ଯଦି ପୁରା ଭିଡିଓଟିକୁ ଦେଖିବେ, ସେ ନ୍ୟୁଜ 18 ର ଭିଡିଓ ଦେଖିଛନ୍ତି।
ଏସପି ଆଉ କାହା ଉଦ୍ଦେଶ୍ୟରେ ହାତ ଉଠଉଥିବେ ଏବଂ ସେଟା ସାମ୍ବାଦିକ ଭାବିଥିବେ ତାଙ୍କ ଉଦ୍ଦେଶ୍ୟରେ ହାତ ଉଠେଇଲେ କି କାହାକୁ ଠେଲା ପେଲା ହଉଥିବ। ଏଇ ସବୁ କଥାକୁ ମୋର କହିବାର ହଉଛି, ଗୋଟେ ଛୋଟିଆ କଥା ହଉଛି ଯେ ଜଣେ ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ସେ ତାଙ୍କ ଦାୟିତ୍ୱ ଜାଣନ୍ତି। ସେ କେବେ ସାମ୍ବାଦିକ ମାନଙ୍କୁ
ତାହେଲେ ଦାୟିତ୍ୱ ଜାଣିଥିବା ଅଫିସର ଜଣଙ୍କ ହାତ କାହିଁକି ଉଠଉଛନ୍ତି?
ପରିସ୍ଥିତିରେ ଏଟା ହେଇଥିଲା, ତାକୁ ତର୍ଜମା ନ କରିକିରି କିଛି ମତାମତ ଦବା ଠିକ ହବନି।
ଓକେ, ସେ ତ ଅଜୟ ସାମଲ ଅଛନ୍ତି, କେନ୍ଦ୍ରାପଡ଼ା ବିକାଶ ମଞ୍ଚର ସଭାପତି। ସେ ତ ଅଜୟ ସାମଲ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ପୁଲିସ ପ୍ରଶାସନ ସରକାରଙ୍କର ଗୋଟେ ଅଙ୍ଗ ଏବଂ ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ପରସ୍ପର ଭିତରେ ସାମଞ୍ଜସ୍ୟ ରକ୍ଷା କରି କାମ କରିବା ହେଉଛି ଉଭୟଙ୍କର କର୍ତ୍ତବ୍ୟ ଏବଂ ଉଭୟଙ୍କର ଲକ୍ଷ୍ୟ ହେଉଛି ଲୋକମାନଙ୍କର ସୁବିଧା ପାଇଁ।
ନାଇଁ, ଏ ମାଡ଼ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସାମ୍ବାଦିକଙ୍କୁ ଏସପି କାହିଁକି ଚିହ୍ନି ପାରିଲେନି?
ମାଡ଼ ଘଟଣାଟା ମୁଁ ଜାଣିଛି ଯେ ପୋଲିସ ପ୍ରଶାସନ, ବିଶେଷ ଭାବରେ କେନ୍ଦ୍ରାପଡ଼ାର ଏସପି ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କୁ ଜାଣିଥିବେ, କାରଣ ସେମାନଙ୍କ ସହିତ
ସାମ୍ବାଦିକଙ୍କୁ ଜାଣିବାରେ ଏତେ କଷ୍ଟକର କାମ ନୁହଁ ଅଜୟ ବାବୁ। ସାମ୍ବାଦିକଙ୍କ ପାଖରେ କ୍ୟାମେରାମ୍ୟାନ ଠିଆ ହୋଇଛି, ନ୍ୟୁଜ୍ 18ର ସେ ବୁମ୍ ଧରିଛନ୍ତି ଏବଂ ଏ ବୁମ୍ଟି କହିଦେଉଛି ଯେ ସେ ଜଣେ ସାମ୍ବାଦିକ। ସେ ଦେଖିବା ପାଇଁ ଅନ୍ୟ ଲୋକଙ୍କ ଭଳି ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏତେ ବ୍ୟସ୍ତ ନାହାନ୍ତି, ସେ ଆସିଛନ୍ତି ନ୍ୟୁଜ୍ କଭର କରିବା ପାଇଁ। ଏଇ କଥା ଜାଣିବା ପାଇଁ ଜଣେ ଆଇପିଏସ୍ ଅଫିସରଙ୍କୁ କ'ଣ ଏତେ ସମୟ ଲାଗିଲା ବା ଏତେ କଷ୍ଟ ହେଲା ଯେ ସାମ୍ବାଦିକଙ୍କ ଉପରୁ ସେ ହାତ ଉଠେଇଲେ?
ନାଇଁ, ସାମ୍ବାଦିକ ଉପରେ ହାତ ଉଠେଇବାଟା ଉଚିତ ନୁହଁ। କାରଣ ସାମ୍ବାଦିକ ହୁଅନ୍ତୁ ବା ଯେକୌଣସି ସାଧାରଣ ନାଗରିକ ବି ହୁଅନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକି ସୁଧାରିବା ପାଇଁ ପୋଲିସ ପ୍ରଶାସନ ସଜାଗ ହେଇଥାଏ। ତା ଅର୍ଥ ନୁହଁ କାହାକୁ ହାତ ଉଠେଇବା। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ପୋଲିସ ପ୍ରଶାସନ ଅନେକ ସମୟରେ ଲୋକମାନଙ୍କୁ ସୁରକ୍ଷା ଦେଇଥାଏ। ତେଣୁ ସୁରକ୍ଷାର ଅର୍ଥ ନୁହଁ ଯେ କାହା ଉପରେ ହାତ ଉଠେଇବା। ଯଦି କିଛି ଅସୁବିଧା ହେଉଛି, ସେ କଥାଟାକୁ କିଭଳି ଭାବରେ ମୁକାବିଲା ସଠିକ ଭାବରେ କରିପାରିବ, ସେଟା ହେଉଛି ପୋଲିସ ପ୍ରଶାସନର କାମ। ତେଣୁ ମୁଁ ଭାବୁଛି ଏ ଯୋଉ ଯଦି କିଛି ହାତ ଉଠେଇବାଟା ହେଇଥାଏ, ଯଦି ସାମ୍ବାଦିକମାନଙ୍କୁ ହାତ ଉଠେଇଥାନ୍ତି ଜିଲ୍ଲାର ପୋଲିସ ପ୍ରଶାସନ, ତାହେଲେ ସେଟା ଠିକ କଥା ନୁହଁ।
ଓକେ, ତାହେଲେ କ'ଣ କରାଯିବା ଦରକାର?
ଶୁଣନ୍ତୁ, ଆପଣମାନେ ଆଜି ଜଣେ ସାମ୍ବାଦିକଙ୍କ ଉପରେ ହାତ ଉଠିଲା ବୋଲି ସେ କଥାଟା ଏପର୍ଯ୍ୟନ୍ତ ଗଲା, କିନ୍ତୁ ସାଧାରଣ ଲୋକମାନେ ଅନେକ ସମୟରେ ଏଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଆପଣମାନେ ସେ କଥାଟାକୁ ସଠିକ ଭାବରେ ଲୋକଲୋଚନକୁ ଆସିପାରୁନାହିଁ। ଯାହା ହଉ, ଏ କଥାଟା ଆଜି ସମ୍ବାଦପତ୍ର ମାଧ୍ୟମରେ ଲୋକଲୋଚନକୁ ଆସୁଛି। ଏ କଥାର
ତ ଅନେକଙ୍କ ଉପରେ ଏମିତି ଅତ୍ୟାଚାର ହେଉଛି ସୁଜମଣି ବାବୁ, ପଦାକୁ ଆସିପାରୁନାହିଁ, ଯେଉଁମାନେ ପୋଲିସ ଦ୍ୱାରା ନିର୍ଯାତିତ ହେଉଛନ୍ତି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହିଁବି ଯେ ଜଣେ ସାମ୍ବାଦିକଙ୍କୁ ଜାଣି ମଧ୍ୟ ସେ ଜଣେ ସାମ୍ବାଦିକ, ତାଙ୍କୁ କାହିଁକି ଏଭଳି ବ୍ୟବହାର କରାଗଲା? ଆଉ ଯଦିଓ ସେ କ୍ଷମା ପ୍ରକାଶ, ଦୁଃଖ ପ୍ରକାଶ କରିଛନ୍ତି।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଇ ଯୋଉ ପରିସ୍ଥିତି ଯୋଉଟା ହେଇଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଜଣେ ଏସପି କୌଣସି ପରିସ୍ଥିତିରେ ତାଙ୍କର ହାତ ଉଠେଇବା ଉଚିତ ନୁହେଁ ବା ସେ ତାଙ୍କର ଉଦ୍ଦେଶ୍ୟ ନୁହେଁ ବା ତାଙ୍କର ଇଚ୍ଛା ନୁହେଁ। ଏପରି କଣ ପରିସ୍ଥିତି ହେଲା ଯାହା ଫଳରେ କି ତାଙ୍କ ହାତ ଉଠିଗଲା, ସେଇଟାକୁ ସେଇ ଘଟଣାସ୍ଥଳକୁ ଯାଇକିରି ସେ ପରିସ୍ଥିତିକି ଭଲ ଭାବରେ ନିରୀକ୍ଷଣ କରି ତର୍ଜମା ନ କଲେ ତାପରେ କୌଣସି ସିଦ୍ଧାନ୍ତରେ ଉପନୀତ ହବା କଷ୍ଟ ହବ।
ପରିସ୍ଥିତି ଏଇଆ ସୁଜନ ବାବୁ, ଆପଣ ତ ଆପଣ ତ ବହୁତ ଦିନ SP ଥିଲେ। ଆପଣ ନିଜେ ଏସ୍ପି ଥିଲେ। ମୁଁ ଖାଲି ଜାଣିବା ପାଇଁ ଚାହିଁବି, ବେଳେବେଳେ ସାଧାରଣ ଲୋକଙ୍କ ଭିତରେ ଧାରଣା ଅଛି ଯେ ବର୍ତ୍ତମାନ ସମୟରେ ପୋଲିସ ଯେତେବେଳେ ତାର ବର୍ଦ୍ଦିରେ ଅଛି, ଯେତେବେଳେ ତାର ପୋଷାକ ପିନ୍ଧୁଛି, ଖାକି ପୋଷାକ ପିନ୍ଧୁଛି, ହାତରେ ଲାଠି ଅଛି, ପକେଟରେ ପିସ୍ତଲ ଅଛି, ସେତେବେଳେ ପୋଲିସ ଭାବୁଛି ଯେ ମୋ ହାତରେ ବହୁତ କ୍ଷମତା ଅଛି, ମୁଁ ଯାହା ମାନ ତାହା କରିପାରିବି, ମୋ ପାଖରେ ଅଖଣ୍ଡ କ୍ଷମତା ଅଛି। ତ ଆପଣ କୁହନ୍ତୁ ଯେ ଏସବୁ ଘଟଣା କ'ଣ ପ୍ରମାଣ କରୁଛି ଯେ ପୋଲିସ ପାଖରେ ଅଖଣ୍ଡ କ୍ଷମତା ଅଛି, ଯେଉଁମାନଙ୍କ ହାତରେ ଲାଠି ନାହିଁ କିନ୍ତୁ କଲମ ଅଛି, ହାତରେ ବୁମ୍ ଅଛି, ତାଙ୍କୁ ମାଡ଼ ମରାଯାଇପାରେ, ଏହା ପ୍ରମାଣ କରୁଛି କି ନାହିଁ?
ନାଇଁ, ମନୋହର ବାବୁ, ନାଇଁ, ସେ କଥା ନୁହେଁ, ମନମୋହନ ବାବୁ।
ଆମ ସାମ୍ବାଦିକଙ୍କ ପାଖରେ ଲାଠି କି ବନ୍ଧୁକ କିଛି ନାହିଁ ସୁଜମଣି ବାବୁ।
ପୋଲିସ ହାତରେ ଟିକେ ମୋ କଥା ଟିକେ
ଆଉ ପୋଲିସ ହାତରେ ଯେହେତୁ ଲାଠି ଅଛି, ବନ୍ଧୁକ ଅଛି, ସେ ଆମକୁ ହାତ ଉଠେଇ ପାରିବେ, ପିସ୍ତଲ ଦେଖେଇ ପାରିବେ, ମାଡ଼ ମାରି ପାରିବେ। ଏ ହେଉଛି ପୋଲିସ ପାଇଁ କି ଗୋଟେ ସୁଯୋଗ ଯେ ସାମ୍ବାଦିକ ବୋଧହୁଏ ଅନେକ କିଛି ହଇରାଣ କରିଥିବ, କିଛି ଭୁଲ ଖବର ଦେଇଥିବ, ଯାହା ତାଙ୍କ ଭାଷାରେ ଭୁଲ। ତେଣୁ ଏଇଥିପାଇଁ ବୋଧହୁଏ ସାମ୍ବାଦିକଙ୍କ ଉପରେ ରାଗ ସୁଝାଉଛନ୍ତି ପୋଲିସ ମାନେ।
ନାଇଁ, ସେ କଥାଟା ଠିକ ସେଇଆ ନୁହେଁ। ପୋଲିସ ହାତରେ ବନ୍ଧୁକ ଅଛି, ଲାଠି ଅଛି ବୋଲି ପୋଲିସ ଯେ ଅନ୍ୟକୁ ଆକ୍ରମଣ କରିବ ସେ କଥା ନୁହେଁ। ପୋଲିସ ହାତରେ ବନ୍ଧୁକ ଅଛି, ଲାଠି ଅଛି ଏବଂ ଆଇନ ତା ପଛରେ ଠିଆ ହେଇଛି, କେବଳ ସେ ଯୋଉମାନେ କ୍ରିମିନାଲ ସେଇମାନଙ୍କୁ ଶାସନ କରିବା ପାଇଁ, ଭଦ୍ର ଲୋକମାନଙ୍କୁ ପ୍ରୋଟେକ୍ସନ ଦବା ପାଇଁ। ପୋଲିସ ହାତରେ ଲାଠି ଅଛି, ତାକୁ ମାଡ଼ ମାରିବା ପାଇଁ ନୁହେଁ।
ସୁଜନ ବାବୁ, ସାମ୍ବାଦିକ ଆଉ ଅପରାଧୀଙ୍କ ଭିତରେ ଡିଫରେନ୍ସ କିଛି ଅଛି କି ନାହିଁ?
ଆପଣ ଯୋଉ କଥା କହୁଛନ୍ତି, ମୁଁ ମୁଁ ଗୋଟିଏ ତା ଉତ୍ତରରେ ଗୋଟିଏ କଥା ଆପଣଙ୍କୁ କହିବି, ସେ ସମୟର ଘଟଣାକୁ ଖିନଭିନ କରି ଆଲୋଚନା ନ କରି, ସେ ବିଷୟବସ୍ତୁକୁ ଠିକ ଭାବରେ ନ ବୁଝି କୌଣସି ମତାମତ ରଖିବା ମୋ ମତରେ ଠିକ ହବନି।
ଆଉ ଚିହ୍ନିବା କଣ ଏତେ କଷ୍ଟ, ସାମ୍ବାଦିକ କିଏ ଆଉ ଅପରାଧୀ କିଏ? ନାଇଁ, ଠିକ ଅଛି ସୁଜନ ବାବୁ, ମୁଁ ଖାଲି ଏଇଆ ଜାଣିବା ପାଇଁ ଚାହୁଁଥିଲି, ଜଣେ ସାମ୍ବାଦିକ ଆଉ ଗୋଟିଏ ଅପରାଧୀ ଭିତରେ ଆମେ କିଛି ପାର୍ଥକ୍ୟ ଦେଖିପାରିବା କି ନାହିଁ ନା ସେଥିପାଇଁ ଗୋଟେ ବଡ଼ ଗବେଷଣା ଦରକାର, କିଏ ସାମ୍ବାଦିକ ଆଉ କିଏ ଅପରାଧୀ?
ନିଶ୍ଚୟ ଦେଖିବା, ନିଶ୍ଚୟ। ଆଜ୍ଞା?
ଅପରାଧୀଙ୍କୁ ଦଣ୍ଡ ଦେବା ହେଉଛି ପୋଲିସର କାମ।
ହଁ, ନିଶ୍ଚୟ।
କିଏ ଅପରାଧୀ ଆଉ କିଏ ସାମ୍ବାଦିକ ଜାଣିବା କ'ଣ ଗୋଟେ ବହୁତ କଷ୍ଟକର କାମ, ସେଥିପାଇଁ ଗବେଷଣା ଦରକାର?
ନା, କଷ୍ଟକର ନୁହେଁ। କଷ୍ଟକର ଜଣେ ସାମ୍ବାଦିକ ସାଧାରଣ ଭାବରେ ଯେପରି ଭାବରେ ତାଙ୍କର ସେ ନିଜକୁ କଣ୍ଡକ୍ଟ କରିବା କଥା, ସେ ସେମିତି କରନ୍ତି। କୌଣସି ପ୍ରକାରରେ ମୁଁ ସେ ଆପଣ ଯାହା ପ୍ରଶ୍ନ କରୁଛନ୍ତି, ମୁଁ ସେ ଉତ୍ତରରେ କହୁନି ଯେ ପୁଲିସ କି କଷ୍ଟ ହେଲା, ସେ ଚିହ୍ନି ପାରିଲେନି ବୋଲି। ତେବେ ମୋ ଗୋଟିଏ କହିବାର କଥା ହଉଛି, ସେ ଅବସ୍ଥାରେ କଣ ଥିଲା ସିଚୁଏସନ, ତାକୁ ଟିକେ ତର୍ଜମା ନ କରି ଏସପିଙ୍କର ଦୋଷ ହେଇଛି ବା ହେଇନାହିଁ ଏପରି ମତାମତ ଦବା ମୋ ପାଇଁ ଠିକ ହବନି।
ଓକେ, ଅଜୟ ବାବୁ, କ'ଣ ଏମିତି ସିଚୁଏସନ ଥିଲା ଯେ ଏସପିଙ୍କୁ ହାତ ଉଠାଇବା ପାଇଁ ପଡ଼ିଲା ସାମ୍ବାଦିକଙ୍କ ଉପରେ?
ସୂର୍ଯ୍ୟମଣି ଯୋଉଭଳି ଭାବରେ ତର୍ଜମା କରୁଥିଲେ, ମୁଁ ଠିକ ସେଇ କଥା କହିବା ପାଇଁ ଚାହୁଁଛି। ପୋଲିସ ଅଛନ୍ତି, ପୋଲିସ ପ୍ରଶାସନ ଆମକୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି। କେବଳ ସାମ୍ବାଦିକମାନଙ୍କୁ, ସମସ୍ତଙ୍କୁ ସୁରକ୍ଷା ଦେବା ପୋଲିସ ପ୍ରଶାସନର କାମ। ତେଣୁ ସେ ଯୋଉ କଥା ଉଠୁଛି ଯେ ଆଗରୁ ଯୋଉ ଭଳି ଭାବରେ ଜିଲ୍ଲା ଏସପି ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ସେ କୋଉ ପରିପ୍ରେକ୍ଷୀରେ ଗ୍ରହଣ କଲେ, କାହିଁକି, କୋଉ ଅବସ୍ଥା କଣ ଥିଲା, ସେ ସମ୍ପର୍କରେ ତ ଆମେ ଅଭିହିତ ନୋହୁଁ। କିନ୍ତୁ ଗୋଟିଏ କଥା କହିବା, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ପ୍ରାୟ ଜାଣିଥାନ୍ତି। ଯଦି ଜାଣିଥିଲେ ସାମ୍ବାଦିକକୁ, ତାହେଲେ ସେ ଯୋଉ ଅବସ୍ଥା ସୃଷ୍ଟି ହଉନା କାହିଁକି, ହାତ ଉଠେଇବାଟା ପୁରା ଠିକ କଥା ନୁହଁ। ଯଦି ସେ ହାତ ଉଠେଇଥାନ୍ତେ, ଆମେ ତ ଯାହା ଖବରକାଗଜରୁ ଜାଣୁଛୁ, ଯାହା ସାମ୍ବାଦିକ ବନ୍ଧୁମାନେ କହୁଛନ୍ତି ଯେ ଏସପି ହାତ ଉଠେଇଲେ, ମୁଁ ଭାବୁଛି ହାତ ଉଠେଇବାଟା ତ ଗୋଟେ ସାଧାରଣ ଲୋକ ପାଖେ ସମ୍ଭବ ବି ନୁହଁ। ତେଣୁ ସେ ହଉଛନ୍ତି ଗୋଟେ ପୋଲିସର ଜିଲ୍ଲାର ଅଧିକାରୀ, ତେଣୁ ସେ ଏକଥା କରିଥିବେ।
ଅଜୟ ବାବୁ, ପୋଲିସ ସମ୍ପର୍କରେ କାହିଁକି ଏଭଳି କଥା ସବୁ ଶୁଣାଯାଉଛି? ଏ ଅଭିଯୋଗ ସବୁ କାହିଁକି ଆସୁଛି?
ଏଭଳି ଗୋଟା କିଛି ଘଟଣା ଘଟିଛି ଯାହା ଫଳରେ ଅଭିଯୋଗ ଆସୁଛି। ଯଦି ଅଭିଯୋଗର କିଛି ଭିତ୍ତିଭୂମି ନଥାନ୍ତା, ସେ କଥାଟା ଏପର୍ଯ୍ୟନ୍ତ ଯାଇନଥାନ୍ତା।
ଏ ଘଟଣାକୁ ଛାଡ଼ି ଦିଅନ୍ତୁ ଯେ ଏଇ ଯେଉଁ ହାତ ଉଠେଇବା, ମାଡ଼ ମାରିବା, ସେଥିପାଇଁ ବହୁତ ସମୟରେ ଆମେ ଦେଖୁ ଡିଜି ପୋଲିସଙ୍କ ସମେତ ବରିଷ୍ଠ ପୋଲିସ ଅଫିସର ମାନେ କୁହନ୍ତି ଯେ ଥାନାକୁ ଏଫଆଇଆର ଦେବା ପାଇଁ ଆସୁଛି, ତାକୁ ଟିକେ ଭଲ ବ୍ୟବହାର କରାଯାଉ, ତାଙ୍କୁ ଚା ପିଇବା ପାଇଁ ଦିଆଯାଉ। ଆମେ ଦେଖୁଥିଲୁ ଚା ଦେବା ପାଇଁକି ମେସିନ୍ ମଧ୍ୟ ବସିଥିଲା ଏବଂ ବସିବା ପାଇଁ ଟିକେ କୁହାଯାଉ। ଯିଏ ଥାନାକୁ ଆସିବ ସେ ତାକୁ ଏଭଳି ନିର୍ଯାତନା ସହିବା ପାଇଁ ପଡ଼ିବ, ଏ ସଂସ୍କୃତିକୁ ବନ୍ଦ କରାଯାଉ। ବହୁ ସମୟରେ ଆମେ ଶୁଣିଥାଉ ଏସବୁ ଡାଇଲଗ୍ ଯେ ପୋଲିସ ହେଉଛି ସାଧାରଣ ଲୋକଙ୍କର ବନ୍ଧୁ, ସେ ଆପଣଙ୍କ ଭିତରୁ ଜଣେ, ପୋଲିସ ଆପଣଙ୍କ ଭିତରେ ବିଶ୍ୱାସ ତିଆରି କରିବ, ଏସବୁ କଥା ଆମେ ଶୁଣିଛୁ।
କିନ୍ତୁ ଆମେ ପ୍ରକୃତରେ କ'ଣ ଦେଖୁଛୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ ପୋଲିସ ସତରେ ସାଧାରଣ ଲୋକଙ୍କର ବନ୍ଧୁ ନା ସାଧାରଣ ଲୋକ ଭାବନ୍ତି ଯେ ପୋଲିସ ହେଉଛି ସେଇଭଳି ଗୋଟିଏ ଜଣେ ବ୍ୟକ୍ତି ଯାହା ହାତରେ ଦଣ୍ଡ ଦେବାର କ୍ଷମତା ଅଛି, ଯିଏ ଆମକୁ ନିର୍ଯାତନା ଦେଇପାରେ, ଯିଏ ଆମକୁ ହଇରାଣ କରିପାରେ, ଯିଏ ଆମକୁ କେସ୍ରେ ଫସେଇ ଦେଇପାରେ, ଯିଏ ଆମକୁ ହାତ ଉଠେଇପାରେ, ଯିଏ ଆମକୁ ଗୁଳି ମାରିପାରେ? ଏଇଭଳି ଏକ ଧାରଣା ତିଆରି ହେଉଛି କି ସୂର୍ଯ୍ୟମଣି ବାବୁ ପୋଲିସ ସମ୍ପର୍କରେ?
ମୁଁ ଆପଣଙ୍କୁ ଜୋର ଦେଇ କହିପାରେ ଯେ ପୁଲିସ କେବେ ଲୋକମାନଙ୍କୁ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଯଦି କୌଣସି ଜାଗାରେ ପୁଲିସ ଦୁର୍ବ୍ୟବହାର କରୁଛି ଲୋକମାନଙ୍କୁ, ତାହେଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲେ ବି ସେମାନେ ଦଣ୍ଡିତ ହଉଛନ୍ତି। ତେଣୁ ପୁଲିସ ଜନତାକୁ ବନ୍ଧୁ ପରି ବ୍ୟବହାର କରିବା ଉଚିତ। ଏଥିରେ ଦ୍ୱିମତ ନାହିଁ, ସନ୍ଦେହର ଅବକାଶ ନାହିଁ। ବହୁତ ପୁଲିସ କର୍ମଚାରୀ ଓଡ଼ିଶା ପୁଲିସରେ ଏବେ ବି କାମ କରୁଛନ୍ତି, ଯୋଉମାନଙ୍କର ବ୍ୟବହାର ଅତି ଉଚ୍ଚ କୋଟିର ଏବଂ ସେମାନେ କେବେ ହେଲେ ସାଧାରଣ ଲୋକମାନଙ୍କୁ କଣ, ଅସାଧାରଣ ଲୋକମାନଙ୍କୁ କଣ, ସାମ୍ବାଦିକମାନଙ୍କୁ କଣ ଦୁର୍ବ୍ୟବହାର କରନ୍ତି ନାହିଁ। ତେଣୁ ମୋର କହିବାର କଥା ହଉଛି, କେନ୍ଦ୍ରାପଡ଼ା ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସେ ବାରିମୂଳ ହଉଛି କେନ୍ଦ୍ରାପଡ଼ା ପୁଲିସର ଦୁଃଖ। ବାରିମୂଳରେ ଏଇ ଯୋଉ ଘଟଣା ଗତକାଲି ଘଟିଛି, ବାରିମୂଳରେ କିଛି ବର୍ଷ ପୂର୍ବରୁ ଆଉ ଜଣେ ଏସପିଙ୍କ ଭାଗ୍ୟରେ ବି ସେମିତି ଦୁର୍ଦିନ ଘଟିଥିଲା। ତେଣୁ ମୋ କହିବାର ଉଦ୍ଦେଶ୍ୟ ହଉଛି, ବାରିମୂଳରେ ଯୋଉ ପରିସ୍ଥିତି ଘଟିଲା, ଏବେ ବି ମୁଁ ଆଉ ଥରେ କହୁଛି, ଏସପି ନିଶ୍ଚିତ ଭାବରେ କୌଣସି ଏକ ପରିସ୍ଥିତିର ବଶବର୍ତ୍ତୀ ହୋଇକିରି ସେ ହାତ ତାଙ୍କର ଉଠି ଯାଇଛି। ତେଣୁ ମୋର ବୋଧହୁଏ ତାଙ୍କୁ ଆଘାତ କରିବା ଏସପିଙ୍କର ଉଦ୍ଦେଶ୍ୟ ନଥିଲା। ତେଣୁ ଯଦି ଥିଲା, ତାହେଲେ ସେ ଭୁଲ କରିଛନ୍ତି ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିବାର କିଛି ଅସୁବିଧା ନାହିଁ।
ଓକେ, ଅଜୟ ବାବୁ, ଜାଣିବା ପାଇଁ ଚାହିଁବି ଯେ ସେ ଯେଉଁ ଜାଗା ଯେଉଁଠି ସାରଥୀ ବାବା ଯେଉଁକୁ ଗିରଫ ହୋଇଥିଲେ, ଯାହାଙ୍କୁ ନେଇ ଅତୀତରେ ଆମେ ଦେଖୁଥିଲୁ ଯେ ଓକିଲ ବନାମ ପୋଲିସ, ଏଇଭଳି ଗୋଟେ ଘଟଣା କେନ୍ଦ୍ରାପଡ଼ାରେ ଘଟିଥିଲା, ଏବେ ସାମ୍ବାଦିକ ବନାମ ପୋଲିସ, ତ ପ୍ରକୃତରେ କ'ଣ ହେଉଛି କେନ୍ଦ୍ରାପଡ଼ାରେ?
ମନୋରଞ୍ଜନ ବାବୁ, ଆପଣ ବର୍ତ୍ତମାନ ତ ସୂର୍ଯ୍ୟମଣି ବାବୁ କହୁଥିଲେ, ଦୀର୍ଘ 2 ବର୍ଷ ପରେ ପୁଣି ଆଉ ଗୋଟିଏ ଘଟଣା ସେଇ ଜାଗାରେ ଘଟିଲା, ଯାହା ଆଜି ଆଲୋଚନାର ବିଷୟବସ୍ତୁ ହେଇକି ରହିଲାଣି। ମୋର କହିବାର କଥା ଯେ ପ୍ରକୃତରେ ଆମେ ଦେଖିଛୁ ଅନେକ ଜାଗାରେ ପୋଲିସ ପ୍ରଶାସନ ଲୋକମାନଙ୍କୁ ସୁରକ୍ଷା ଦିଏ, ସହଯୋଗ କରେ। କିଛି ଜାଗାରେ ମଧ୍ୟ ଆମେ ଜାଣିଛୁ ପୋଲିସ ପ୍ରଶାସନ ମଧ୍ୟ ନିଷ୍ଠୁର ଭାବରେ ବ୍ୟବହାର କରିକିରି ଲୋକମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି କରେ। ଉଭୟ ପ୍ରକାର ଏଟା ପୋଲିସ ପ୍ରଶାସନର କାମ ନୁହଁ। ଗୋଟେ ଯୋଉ ବ୍ୟକ୍ତି ପୋଲିସ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି ସେ ବ୍ୟବହାରଟା। ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କ ଠାରୁ ଆରମ୍ଭ କରି ଅନ୍ୟ ଲୋକମାନଙ୍କୁ, ସମାଜର ପ୍ରତିଷ୍ଠିତ ଲୋକମାନଙ୍କୁ କିଭଳି ବ୍ୟବହାର କରିବ, ସେ ବ୍ୟକ୍ତି ବିଶେଷ ଉପରେ ନିର୍ଭର କରୁଛି।
ତ ଅଜୟ, ମୁଁ ଜାଣିବା ପାଇଁ ଚାହିଁବି ଏ ମାମଲା ଆଗକୁ କେମିତି ଯିବା ଉଚିତ, ଆକୁ କେମିତି ଆମେ ଡିଲ୍ କରିବା ଉଚିତ?
ଆପଣମାନେ ତ ସବୁ ଜାଣୁଛନ୍ତି, ବିଚାର ବିମର୍ଶ ହଉଛି, ଆଲୋଚନା ହଉଛି, କିନ୍ତୁ ମୋର ନିର୍ଦ୍ଦିଷ୍ଟ ମତ ହଉଛି ପୋଲିସ ପ୍ରଶାସନ ଏଭଳି ଭାବରେ କାର୍ଯ୍ୟ କରୁ, ଗୋଟେ ଦୃଷ୍ଟାନ୍ତ ସୃଷ୍ଟି ହଉ ଯେ ଆଗାମୀ ଦିନରେ କୌଣସି ଲୋକ କ୍ଷମତାରେ ରହିଲେ ଅସଦ୍ ବ୍ୟବହାର କରିବା ପାଇଁ ସାହସ କରିବେ ନାହିଁ।
ସେ ବାଟଟି କ'ଣ ଅଜୟ ବାବୁ?
ଆଜ୍ଞା?
ସେ ବାଟଟି କ'ଣ, କିଭଳି ଉଦାହରଣ ତିଆରି ହେଇପାରିବ?
ଆପଣ ଜାଣିଛନ୍ତି, ଅନେକ ସମୟରେ ଆପଣ ଜଣେ ଆମର ନିକଟରେ ଜଣେ ବିଧାୟକ ଯେଉଁଭଳି ଭାବରେ ବ୍ୟବହାର କଲେ ଜଣେ ଯନ୍ତ୍ରୀଙ୍କି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଦଣ୍ଡବିଧାନ କରାଗଲା, ସେ ବିଧାୟକ ବିଚାର କରିଥିବେ ପରବର୍ତ୍ତୀ ଅବସ୍ଥାରେ, ମୁଁ ଯୋଉ ନିଷ୍ପତ୍ତି ନେଲି, ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରିଥିଲି, ସେଟା ଠିକ ନଥିଲା। ତେଣୁ ମୋ ମତରେ ଇଏ ଯିଏ ଆମର ଜିଲ୍ଲାର ମୁଖ୍ୟ ପୋଲିସ ମୁଖ୍ୟ, ପୋଲିସ ଆରକ୍ଷୀ, ସେ କଣ ସାଧାରଣ ଲୋକ ନୁହନ୍ତି। କାରଣ ଗୋଟେ ବିଭାଗର ଦାୟିତ୍ୱ ନେଇଛନ୍ତି, ଗୋଟେ ପ୍ରଶାସନର, ପୋଲିସ ପ୍ରଶାସନର ମୁଖ୍ୟ, ସେ ଯେକୌଣସି କାର୍ଯ୍ୟ କରିବେ।
ସେ ଦୁଃଖ ପ୍ରକାଶ କରିଛନ୍ତି ଘଟଣା ପାଇଁ, ତ ଆପଣ ଭାବୁଛନ୍ତି ଏହା ଯଥେଷ୍ଟ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ନାଇଁ, ଶୁଣନ୍ତୁ ଆଜ୍ଞା, ଦୁଃଖ ଗୋଟେ ଭୁଲ କରିକିରି ଦୁଃଖ ପ୍ରକାଶ କରିବା ସେ ଗୋଟେ ସାଧାରଣ ଲୋକଙ୍କ ପାଇଁ।
ଓକେ, ସୂର୍ଯ୍ୟମଣି ବାବୁ, ଏ ମାମଲା କେମିତି ଆଗକୁ ଯିବା ଉଚିତ?
ମତେ ପଚାରୁଛନ୍ତି?
ହଁ, ଆପଣଙ୍କୁ।
ହଁ, ସେ ଆପଣଙ୍କ ପ୍ରଶ୍ନଟା ଉତ୍ତରରେ ଖାଲି ମୁଁ ଏତିକି କହିବି, ଆମ ରାଜ୍ୟର ଯିଏ ପୁଲିସ ମୁଖ୍ୟ, ଯିଏ ଡିଜି ମହୋଦୟ ଡକ୍ଟର ଆର.ପି. ଶର୍ମା, ସେ ତ ଗତକାଲିଠୁ କହିସାରିଛନ୍ତି ଯେ ସେ ତାକୁ ତର୍ଜମା କରୁଛନ୍ତି ଏବଂ ଇନକ୍ୱାରି କରୁଛନ୍ତି। ତେଣୁ ଜଣେ କିଏ ଭୁଲ କଲେ, ଦୁଃଖ ପ୍ରକାଶ କରିଦେଲେ ତାକୁ କ୍ଷମା କରାଯାଏ ନା। ସେ ଜଣେ ସରକାରୀ କର୍ମଚାରୀ, ଜଣେ ପବ୍ଲିକ ସର୍ଭେଣ୍ଟ। ସେ ନିଜକୁ କେମିତି କଣ୍ଡକ୍ଟ କରିବେ, ତାର ଗୋଟେ କଣ୍ଡକ୍ଟ ରୁଲ ଅଛି। ସେ କଣ୍ଡକ୍ଟ ରୁଲକୁ ସେ ଭାୟୋଲେଟ କରିଛନ୍ତି ବୋଲି ଯାହା ମନେ ହଉଛି ଭିଡିଓ ଚିତ୍ରରୁ। ତେଣୁ ଡିଜି ମହୋଦୟ ଯଦି ପାଇବେ ପ୍ରମାଣ ଯେ ସେ କେନ୍ଦ୍ରାପଡ଼ାର ଏସପି ତାଙ୍କର କଣ୍ଡକ୍ଟ ରୁଲକୁ ଭାୟୋଲେଟ କରିଛନ୍ତି, ତାହେଲେ ସେ ଦଣ୍ଡିତ ହେବେ।
ଓକେ, ଦଣ୍ଡିତ ହେବେ, କିନ୍ତୁ ପୋଲିସ ଅଫିସର, ଆଇପିଏସ୍ ଅଫିସର ସହଜରେ କ'ଣ ଏମିତି ଦଣ୍ଡିତ ହୁଅନ୍ତି, ସୁଜଣୀ ବାବୁ?
ନାଇଁ, ହୁଅନ୍ତି ନାହିଁ କେମିତି? ମୁଁ ଟିକେ ଆଗରୁ ଯୋଉ କଥା ଆପଣଙ୍କୁ କହୁଥିଲି, ନା ନ କହିକିରି, ସେଇ ବାରିମୂଳରେ ଯୋଉ ଆଗରୁ ଯିଏ କେନ୍ଦ୍ରାପଡ଼ା ଏସପି ଥିଲେ, ସେ ଦଣ୍ଡିତ ହେଇଛନ୍ତି କି ନାହିଁ ଆପଣ ତ ଜାଣନ୍ତି।
ଆପଣ ଭାବୁଛନ୍ତି ସେଇଭଳି ଘଟଣା ଘଟିବା ପାଇଁ ଯାଉଛି କେନ୍ଦ୍ରାପଡ଼ାରେ?
ଏତେ ବଡ ଇଏ ଘଟଣା ସେତେ ବଡ ନୁହେଁ, ତଥାପି ଇଏ କମ ବି ନୁହେଁ। ସେ ତାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଥିଲା, ଏଙ୍କୁ ହୁଏତ ୱାର୍ଣ୍ଣିଂ ମିଳିପାରେ।
ଓକେ, ଆମେ ଅପେକ୍ଷା କରିବା ଯେ ପ୍ରକୃତରେ ଏ ଘଟଣାକୁ ସରକାର କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି ଏବଂ ଏହାର ପ୍ରଭାବ କ'ଣ ପଡ଼ୁଛି। ହାତ ଉଠାଇଲେ ଏସ୍ପି, ଆଉ ହାତ ଉଠାଇଲେ କାହା ଉପରେ ନା ସାମ୍ବାଦିକଙ୍କ ଉପରେ। ନ୍ୟୁଜ୍ 18ର ସାମ୍ବାଦିକ ଯାହାଙ୍କ ଉପରେ ହାତ ଉଠାଇବାର ଚିତ୍ର ଭାଇରାଲ ହେଇଛି ଆଉ ବିଧାନସଭାରେ ଏହାକୁ ନେଇ ହଙ୍ଗାମା ହୋଇଛି। ଆଇ ଥିଲା ଆଜି ଦିନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଅଜୟ ସାମଲ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।